ଏ ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କ'ଣ ଚାହୁଁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ।
ପପୁ ଭାଇ, ଯେତେବେଳେ ଗୋଟେ ସିନେମା ଆସେ, ସମସ୍ତେ କୁହନ୍ତି କି ଏଇ ସିନେମାଟା ପୁରା ନୂଆ, କାହାଣୀ ପୁରା ନୂଆ, ଗୀତ ପୁରା ନୂଆ, ଲୋକେସନ ପୁରା ନୂଆ, ସବୁ ନୂଆ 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 ଭିତରେ ବହୁତ କିଛି ପୁରୁଣା ଏକଦମ
ହୁଁ, ପୁରା ହଟକେ।
ନା, ଆହୁରି ଗୋଟେ କଥା ଯେ ରିଲିଜ ପୂର୍ବରୁ ବି ପୋଷ୍ଟର ଲେଖା ହେଇଥିଲା super hit.
ଥାଏ। Super hit, super hit, super hit.
ହଁ,
ତ ମିଷ୍ଟର କହ୍ନେଇଆରେ କ'ଣ ନୂଆ ଅଛି? ଗୋଟେ ତ ନୂଆ ଯୋଉଟାକି ମୁଁ ଦେଖିବାକୁ ପାଇଲି ହିରୋ ହିରୋଇନଙ୍କ ଯୋଡ଼ି, ଆଣ୍ଡ ସେକେଣ୍ଡ ନୂଆ ତ ଅଲରେଡ଼ି ଲୋକମାନେ ବହୁତ ପସନ୍ଦ କରିସାରିଲେଣି ଗୀତକୁ ଖୁବ୍ କମ୍ ସମୟ ଭିତରେ।
ଥାର୍ଡ ନୂଆଟା ହେଉଛି ଆପଣଙ୍କର ଲୁକ୍ଟା।
ହଁ, ଆଣ୍ଡ ଫୋର୍ଥ ନୂଆ କ'ଣ?
ଏମିତି କ'ଣ ଏକ୍ସଟ୍ରା ଅଛି ମୁଭିରେ ଯୋଉଟା ପାଇଁ ଦର୍ଶକ ଯିବେ ବୋଲି ଆପଣ ଭାବୁଛନ୍ତି?
ଯେ ଏକଦମ ଟପ୍ ଟୁ ବଟମ୍ କମେଡ଼ି ଥିବା ସିନେମା ଓଡ଼ିଶାରେ ବର୍ତ୍ତମାନ ଦୁଇଟି ହେଇଛି ମୋ ଜାଣିବାରେ।
ଆଚ୍ଛା ଆଚ୍ଛା।
ଗୋଟେ ହେଇଥିଲା ପିଲାଟା ବିଗିଡ଼ିଗଲା, ଆଉ ଗୋଟେ ହେଇଥିଲା ଟୋକାଟା ଫସିଗଲା, ଯେଉଁଥିରେ ଫୁଲଟୁସ୍ କମେଡ଼ି ଥିଲା, ଆଉ କିଛି ନଥିଲା।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ତୃତୀୟ ସିନେମା ହେବ ଯେଉଁଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମେଡ଼ି। ଆଉ ଏ ସିନେମା ସୋସାଇଟିକି ବହୁତ ବଡ଼ ମେସେଜ ଦେଉଛି।
ହୁଁ।
3 ନମ୍ବର କଥାଟି ହେଉଛି ଏ ସିନେମାଟି ଗୋଟେ ଭର୍ଜିନ୍ ସବଜେକ୍ଟ, ଏଇଟା କେଉଁ ସିନେମାର କପି ନୁହେଁ।
ଆଜ୍ଞା।
କୌଣସି ସିଚୁଏସନ୍, କୌଣସି କାହାଣୀର କଥା ଯଦି କିଏ କହିଦେବ ଏଇଟା ଆଗରୁ ଆମେ ଦେଖିଛୁ, ତାହେଲେ ଆମେ କହିବୁ ଯେ
ତାକୁ ଡିନର ଦିଆହବ, ଲଞ୍ଚ ଦିଆହବ, ପପୁ ଭାଇଙ୍କ ସହିତ ଟିକଟକ୍ କରିବା ଚାନ୍ସ ମିଳିବ, ଗିଫ୍ଟ ମିଳିବ, ବହୁତ କିଛି ମିଳିବ।
ହଁ,
ଚାଲ ଦେଖ।
ବହୁତ କିଛି ମିଳିବ, ବହୁତ କିଛି ମିଳିବ। ଏବଂ ତାଙ୍କ ମୋବାଇଲକି ଭାଙ୍ଗି ବି ଦିଆଯିବ, କାରଣ ବହୁତ ଦେଖୁଛନ୍ତି ଇଆଡ଼ୁ ସିଆଡ଼ୁ ସିନେମା। କିନ୍ତୁ ବଡ଼ କଥାଟା ହେଉଛି ସିନେମାର ଗୋଟେ, ମୁଁ ଜାଣିଛି ଦୁଇଥର ଜନ୍ମ ହୁଏ ସିନେମା, ଥରେ ଅଡ଼ିଓରେ ଥରେ ଭିଡ଼ିଓରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଅଡ଼ିଓରେ ଏ ସିନେମାଟି ମାର୍କ ପାଇସାରିଲାଣି ଅଲରେଡ଼ି। ଆଉ ସେଇଟା ହେଉଛି ଗୋଟେ morning such the day audio hit, ମାନେ ଫିଲ୍ମର ଗୋଟେ 60% ସେଭ୍ ହେଇଗଲା ହିଟ୍ ବାଟରେ।
ଆଜ୍ଞା ଆଜ୍ଞା। ସଫଳତା। ଆଜ୍ଞା
ତ ଆଉ 40% ଯେଉଁଟା ରହିଲା, ସେଥିପାଇଁ ଆମେ ଆମ ତରଫରୁ ସବୁ ଭଲ ଦେବା ଲାଗି ଚେଷ୍ଟା କରୁଛୁ।
ଆଜ୍ଞା
କମେଡ଼ିର ଏକଦମ ଟ୍ରେଣ୍ଡି କମେଡ଼ି, ସେ ଟ୍ରାଡ଼ିସନାଲ୍ କମେଡ଼ି ଗୋଟେ କଥାକୁ 5 ଥର ଘଷିବା ଫର୍ମାଟ୍ ନୁହେଁ, ଏକଦମ ଅପଡ଼େଟ୍ କମେଡ଼ି, ମାନେ ଯାହା ଆଜିକା ଦିନରେ ଚାଲିଛି।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା
ଠାରରେ ଠାରରେ କମେଡ଼ି, ଯିଏ ଚାଲାକ ସିଏ ବୁଝିବ, ଯିଏ ନ ଚାଲିବ ଇଏ ୟାକୁ ତାକୁ ଚାହିଁବେ, ହେଲା।
ବୋକା ମୋ ପରି।
ହଁ, ଇଏ ହେଉଛି କଥା। ତାପରେ ଭଲ ଡିରେକ୍ଟର, ଭଲ କୋରିଓଗ୍ରାଫର, ଭଲ କ୍ୟାମେରାମ୍ୟାନ୍, ଭଲ ଏଡ଼ିଟର, ଭଲ, ହଁ ମୁଁ ତ ସୁପରଷ୍ଟାର, ଆଉ ଭଲ ହିରୋଇନ୍, ଭଲ ହିରୋ, ଆଉ ଅଦର ଷ୍ଟାର କାଷ୍ଟ ପ୍ରଦୀପ ନଲେଙ୍କା ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଅଞ୍ଜନା ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା ଆଜ୍ଞା। ହଁ, ଭଲ ଆକ୍ଟର। ଆଜ୍ଞା ଆଜ୍ଞା ଆଜ୍ଞା
ମୋ ସାଙ୍ଗରେ ଯେଉଁ ମଲାଟି ଯେଉଁ ଆକ୍ଟିଂ କରେ, ଧେଡ଼ ଗୋଟେ ମଢ଼ ବୋଲି ତାକୁ ଡାକେ, ରାଜୀବ, ସିଏ ଅଛି।
ଆଜ୍ଞା ଆଜ୍ଞା।
ଆଉ ଟିକଟକ୍ରେ ଏବେ ବହୁତ ଫେମସ୍ ଗୋଟେ ଟୋକା ଷଣ୍ଢ ବୋଲି, ସିଏ ଅଛି।
ଆଚ୍ଛା ଆଜ୍ଞା
ଟୁକୁନା ସନୁ 2 ଜଣ ଅଛନ୍ତି। ତ ସବୁ କଥା ଭର୍ତ୍ତି ହେଇକି ଅଛି। ଆଉ ଐଶ୍ୱର୍ଯ୍ୟା ବୋଲି ଗୋଟେ ସୁନ୍ଦରୀ ଝିଅଟେ ଅଛି।
ଆଜ୍ଞା ଆଜ୍ଞା
ତେଣୁ ସବୁ କଥା,
ସୁନ୍ଦରୀ ଝିଅଙ୍କ ପାଖରେ ତ ପପୁ ଭାଇଙ୍କ ହୁକ ଲାଖିଯାଏ ଆଉ
ହଁ, ମୁଁ ସେଇ ନେଇ ଦେଖୁନ ସେଠି ନ ବସି ତମ ପାଖରେ ବସିଛି। ତ ସବୁ କଥା ଭଲ ଅଛି। ମାନେ ଆମର ଇଂରାଜୀରେ ଗୋଟେ କଥା ଅଛି ଯେ pick the best, you will get the best. ତ ସବୁ ଭଲ ନେଇଛେ ମାନେ ସିନେମାଟି ଭଲ ହିଁ ହେବ।
ଆଜ୍ଞା ଆଜ୍ଞା
ବେଷ୍ଟ ହିଁ ହବ।
ଚମତ୍କାର ଚମତ୍କାର ସିଚୁଏସନ୍ ଏ ସିନେମାରେ ଅଛି।
ଆଜ୍ଞା ଆଜ୍ଞା।
ଆଉ ପ୍ରତି ସିନ୍ର ଗୋଟେ ବିଗିନିଂ ଅଛି, ଗୋଟେ ଏଣ୍ଡିଂ ଅଛି।
ହୁଁ। ଆଜ୍ଞା ଆଜ୍ଞା
ତାମାନେ ଯେଉଁଠି ଦେଖିଲେ ବି ସିନେମାଟି ଆପଣଙ୍କୁ ହସ ଲାଗିବ। କିନ୍ତୁ ଯଦି କାହାଣୀକି ବୁଝିବା ଲାଗି ଚାହୁଁଛନ୍ତି, ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ।
ଆଜ୍ଞା। ଆଗକୁ ପପୁ ପମ୍ ପମ୍ ପୁରାଣ ବାହାରିବାକୁ ଯାଉଛି କି?
ନା, ସେ କ'ଣ ହେଉଛି, ମୁଁ ଟିକେ ଭାରି ନିଜକୁ ଅପଡ଼େଟ୍ ରଖିବା ନେଇ ଚେଷ୍ଟା କରେ।
ଆଜ୍ଞା ଆଜ୍ଞା।
ଯାହା ହେଇଛି ତାକୁ ଆଉ କରିବାନି।
କରିବାନି।
ଯେଉଁଥିପାଇଁ ମୋତେ ଲାଗୁଛି ଆଜିକା ଦିନରେ ବି ଅମିତାଭ ବଚ୍ଚନ ସୁପରଷ୍ଟାର।
ବାহ।
ତ କାଲି କ'ଣ କରିଥିଲି ଭୁଲିଯାଅ, ଆଜି କ'ଣ କରିବି ଏବଂ ଆସନ୍ତାକାଲି କ'ଣ କରିବାକୁ ହେବ ସେଇ କଥା ଭାବିବାକୁ ପଡ଼ିବ।
ଆଜ୍ଞା
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହେଉଛୁ କହିଥିଲି ଗୋଟେ, ସିଏ ଗୋଟେ ହିଟ୍ ହେଇଥିଲା।
ହିଟ୍।
ଆଜ୍ଞା
ତାପରେ ରଙ୍ଗିଲା ଟୋକାରେ କହିଲି କଜ୍ଜଳ ପୂରିତ ନୟନ ଯୁଗଳ, ସିଏ ଗୋଟେ ହିଟ୍ ହେଲା।
ଆଜ୍ଞା ଆଜ୍ଞା
ଦଶହରା ଷଣ୍ଢ ଆସିଲା।
ତ ହଁ, ସିଏ ଗୋଟେ କାବୁଲା ବାରବୁଲା, ବଟ୍ ଏନଫ୍। ତ ନୂଆ ନୂଆ ଏକ୍ସପେରିମେଣ୍ଟ, ଏଇ ଗୀତ ବି ଶୁଣନ୍ତୁ, ଦେଖିବେ ଭଲ ଲାଗିବ। ଲେଖାରେ ସୁନ୍ଦରତା କରାହେଇଛି, ନିର୍ମଳ ନାୟକ ବହୁତ ଚମତ୍କାର ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛନ୍ତି ଦୁଇଟି ଗୀତ ବହୁତ ଭଲ।
ଆଜ୍ଞା।
ଏ ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କ'ଣ ଚାହୁଁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ। ଏଇସବୁ ଗୀତ ଭିତରେ କେଉଁ କେଉଁ ଜାଗାରେ କ'ଣ ଲାଗିଯାଉଛି, ବଟ୍ ବହୁତ ଭଲ ଭଲ।
ସେ ଯୋଉ ଛୁଙ୍କ ଦବା ପାୱାରଟା ସନି ପପୁ ଭାଇଙ୍କ ପାଖରେ ଅଛି, ଯୋଉଟା କି ଆମେ କାଟି ବି ପାରିବାନି।
ହଁ ହଁ, ନା ତରକାରୀଟା ଭଲ ଲାଗିବନି ନା।
ଏଇ ଫିଲ୍ମର ଆକ୍ଚୁଆଲି ୱାନ୍ ଲାଇନ୍ ମୁଁ କରିଛି ଏବଂ କାହାଣୀ ମୁଁ କରିଛି, ଡାଇଲଗ୍ ଲେଖିଛନ୍ତି ଦୀପକ ଜେନା।
ଆଜ୍ଞା ଆଜ୍ଞା
ସେ ବହୁତ ଭଲ ସିନେମା ସବୁ, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଷଣ୍ଢ ମାର୍କା ସବୁ ଲେଖିଥିଲେ, ଭଲ ଭଲ ସିନେମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସିନେମା ଟିକେ ସେ ଲେଖିଛନ୍ତି, ବଟ୍ ଡାଇଲଗ୍ସ କିଛି ଯାହା ଟୋକାଙ୍କୁ ରଗେଇଦେବ, ତତେଇଦେବ, ସେମିତିକା ଡାଇଲଗ୍ କିଛି ଏ ଭିତରେ ରଖିଛି ଯାହା ବହୁତ ଭଲ ଲାଗିବ।
ହୁଁ। ଆଜ୍ଞା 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 ଆଜ୍ଞା।
ଏ ସିନେମାରେ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି। ଗୋଟେ ଜାଗାରେ ଝିଲିକ ମୋତେ କହୁଛି, ଆବେ ତୁ କହ, ମାନେ ସେ ତାଙ୍କ କଲେଜର
ଆଚ୍ଛା ଆଚ୍ଛା।
ଡନ୍।
ଡନ୍ ତ, ସେ ମୋତେ ଟୋକା ଦେଖି ସବୁବେଳେ ରେଗିଂ କରୁଛି,
ଓ ବାବା।
ତାକୁ ଗୋଟେ ଜାଗାରେ ମୁଁ କହି ତୁ ମରିବୁ। ସେ କହୁଛି ମାନେ ମୁଁ ତ ମୋ ରେଞ୍ଜ ଭିତରକୁ ଆସିଛି, ମାନେ ଗୁଳି ଖାଇବାଟା ଫାଇନାଲ। ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ ଅଛି, ଭଲ ଭଲ। ଆଲୋ ଆଲୋ ଏ ଝିଅ, ତାକୁ ଗୋଟେ ଜାଗାରେ କହିଛି, ଆଲୋ ଏ ଝିଅ, ଥଣ୍ଡା ପାଣିରେ ହାତ ବୁଡ଼େଇଲାକୁ ଥରୁଛୁ, ନାଇଟ୍ରିକ୍ ଏସିଡ଼୍ରେ ହାତ ବୁରଉଛୁ, ନାମ ନେବୁ।
ଆଣ୍ଡ କୋଉ କୋଉ ସିଚୁଏସନ ଏମିତି ଆସିଛି ଯୋଉଠି ପପୁ ଭାଇ ବି ନିଜ ହସକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଆଣ୍ଡ ସର୍ଟ କଟ୍ ହେଇଛି?
ଆକ୍ଚୁଆଲି ସେମିତି ହେଇଛି, ମୋ ପାଇଁ ହେଇନି।
ହଁ ହଁ।
ଏ ଝିଲିକି ଭାରି ନେମ୍ଫିଡ଼ି।
ଆଚ୍ଛା।
ନେମ୍ଫିଡ଼ି ମାନେ ଜାଣିଛ ନା?
ଝିଲିକ, ତୁମ ନାଁରେ କମ୍ପ୍ଲେନ୍।
ନେମ୍ଫିଡ଼ି ମାନେ ହସ କଣ୍ଟ୍ରୋଲ କରିପାରେନି ସେ।
ଆଚ୍ଛା, ଝିଲିକ ଯଦି ଏଇ ଜିନିଷଟା କୋଶ୍ଚିନ୍ କରିବେ ତାଙ୍କ ଇଏରେ।
ଆଚ୍ଛା, ସିଏ ବେଳେବେଳେ ମୁଁ କ'ଣ କି ମୋର ଟିକେ ଗୁଣ ଅଛି, ମୁଁ ଇନଷ୍ଟାଣ୍ଟ କିଛି କରିଦିଏ।
ଆଚ୍ଛା।
ଆଚ୍ଛା,
ସେ ଗୋଟେ ସିନ୍ରେ ଅଛି, ମୁଁ ୟା ସାଙ୍ଗରେ କଥା ହେଉଛି, ତମେ ଝିଲିକି ମୋତେ ହଠାତ୍ କହିବ ଏଇ ହ୍ୟାଲୋ, ମୋତେ କହିଲ,
ହୁଁ ହୁଁ।
ଏ ହ୍ୟାଲୋ,
ମୁଁ ହଁ ହଲୁଛି କହ କହିଲି, ସିଏ ହସିଲା 10 ମିନିଟ୍ ଆଉ।
ଆଚ୍ଛା।
ଆଚ୍ଛା, ସିଏ ସେଇଟା ଆଗରୁ ଜାଣିନଥାଏ। ଆକ୍ଚୁଆଲି ଆମ ସିନେମାରେ କ'ଣ 3 ଥର 4 ଥର ମନିଟର ହୁଏ, ବଟ୍ ହଠାତ୍ କ'ଣ ଗୋଟେ ଲାଗିଲା, ମୁଁ କହିଲି କହିଦେବି ମଜାଟା ଲାଗିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ସେଇଟାକୁ ସିଏ ତାପରେ ଆଉ ଥରେ ଟିକଟକରେ ପକେଇଦେଲା, ତାହା ପାଖାପାଖି 10 ମିଲିୟନ ହେଇସାରିଲାଣି ଭ୍ୟୁ।
ଆଚ୍ଛା ଆଚ୍ଛା।
ତେଣୁ ବେଳେବେଳେ ଏମିତି ହୁଏ, ମଜା ହୁଏ। ତାପରେ ସିନେମାରେ କଥାଟି ହେଉଛି, ସିନେମା ଟିକେ କରିଛି, ମୁଁ ଲେଖିଥିଲି, ଲେଖାଟା ହେଇଛି, କାହାଣୀ କରିଛି, ତେଣୁ ସବୁ କଥା ଗୁଡ଼ା ଯେଉଁଗୁଡ଼ା ଆଗରୁ ଥରେ ମୁଁ କରିଦେଇଥାଏ ତାହା କହିଲେ ଆଉ ମୋତେ ମଜା ଲାଗିବନି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
ତମେ କିନ୍ତୁ ହଠାତ୍ ଶୁଣିଲେ ତମକୁ ସେ କଥାଟା ମଜା ଲାଗିବ। ତେଣୁ ମୋର ଏଇ ପ୍ରୋଗ୍ରାମ, ମୋ ଟିଭି ପ୍ରୋଗ୍ରାମରେ ସେ କଥାଟା ମୁଁ ବହୁତ ହସିଦିଏ ବେଳେବେଳେ,
ମଜା ଲାଗିବ।
ଆଚ୍ଛା
କାରଣ ମୁଁ ହଠାତ୍ କୋଉ କୋଉ ପାଟିରୁ ବାହାରିଯିବ, ବାହାରିଗଲା ପରେ ମୁଁ ବି ନିଜେ ହସିଦିଏ। କିନ୍ତୁ ସିନେମାରେ ତାହା ହୁଏ ନାହିଁ, ଯଦି ହେଇଛି ଅନ୍ୟମାନଙ୍କର ହେଇଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ଝିଲିକ ତ ଏଥିରେ ଅଛନ୍ତି ନା, ଝିଲିକ ଯୋଉ ଷ୍ଟାଇଲରେ ଓଡ଼ିଆ କୁହନ୍ତି ସେଟା ସମସ୍ତେ ଜାଣିଛନ୍ତି। ଯଦି କିଛି ଗୋଟେ ଜିନିଷକୁ ଝିଲିକଙ୍କ ଷ୍ଟାଇଲରେ ପପୁ ଭାଇ କହିବେ, କେମିତି କହିବେ ଓଡ଼ିଆରେ?
ହୁଁ।
ଶୁନ, ତୁ ଏ କଲେଜରେ ନୂଆ ହେଇକି ପଢୁଛେ, ହଁ, ତେଣୁ ତୋତେ ଏ କଥାଟା କହିବାର ଥାଲ, ମାନେ କହିବାର ଥିଲା, କହିବାର ଥାଲ।
ପାଇଡ଼େ। ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ମୁଁ କରିପାରିବି। ମୁଁ ଏଗୁଡ଼ା ସବୁ ମାନେ ଜେନେରାଲ ପ୍ରୋବ୍ଲେମ ଏଗୁଡ଼ା ରହିବ। ତେଣୁ
ତାଙ୍କ ସହିତ ଯେବେ ବି ମୁଁ କଥା ହୁଏ, ତାଙ୍କୁ କୁହେ ପ୍ଲିଜ ତମେ ଓଡ଼ିଆରେ ବିଲକୁଲ କୁହନି, because ଏତେ ଫନି ଲାଗନ୍ତି ସେ ଓଡ଼ିଆ କହିଲା ବେଳେ। ତ
ଭାଗ୍ୟବଲ ତାଙ୍କୁ କହିବ କେତେବେଳେ, ଶୁଣ ଶୁଣ, ମତେ ଛାଡ଼, ମତେ ଛାଡ଼, ମୁଁ ପାରିବି, ଏତିକି ଖାଲି ସେ କହିବେ।
ଆଚ୍ଛା ଆଚ୍ଛା। କ'ଣ କୁହନ୍ତି ଆକ୍ଚୁଆଲି?
ଶୁଣ ଶୁଣ, ମତେ ଛାଡ଼, ମୁଁ ପାରିବି।
ତେବେ ଝିଲିକ ପରିବେଶଟାକୁ ଏମିତି ଗନ୍ଧଯୁକ୍ତ କରିଦେଲେଣି ମୁହଁରେ ମୁହଁରେ ସେ।
ଓରାଲ ମୁହଁରେ ମୁହଁରେ।
ଝିଲିକ ଆସିକି ମାରିବେ। ତାଙ୍କ ଘରେ ତ କୁକୁ ଅଛି, ସେ ଡେଲି କୁକୁ କୁକୁ ହଉଛନ୍ତି। ଆକ୍ଚୁଆଲି ଟିକେ ମୁଁ ଏଠି ଡିଷ୍ଟର୍ବ କରିବି, because ଆମେ ଯାହା ବିଷୟରେ ଗପୁଥିଲୁ, ବର୍ତ୍ତମାନ ଧୀରେ ଧୀରେ ତାଙ୍କର କଲ୍ ଆସିବାକୁ ଯାଉଛି।
ଝିଲିକ, ହ୍ୟାଲୋ ଝିଲିକ, ବର୍ତ୍ତମାନ ମୁଁ ଲାଇଭରେ ବସିଛି, ତମେ କଲ୍ କରିଛ ଏବଂ ତମ କଲ୍ଟା ମୁଁ ଲାଉଡ ସ୍ପିକରରେ ରଖିଛି।
ହ୍ୟାଲୋ। ଓ ଆଚ୍ଛା ଆଚ୍ଛା ଆଚ୍ଛା।
କ'ଣ କହିବ କୁହ?
ଆଚ୍ଛା ଆଚ୍ଛା ଆଚ୍ଛା, ନା ନା, ମୁଁ ଆପଣ ତୁ ମୋର କିଙ୍ଗ ଆଉ ମୁଁ ତୋର କୁଇନରେ ମୁଁ ସେ ଗୀତଟା ଶୁଣୁଛି ତ ଆପଣ, ତ ସେଥିପାଇଁ ମୁଁ ଫୋନ।
ଭଲ ଲାଗିଲା?
ଆଉ ବହୁତ ବଡ, ଏଇ ଗୀତ ବି ବହୁତ ବଡ ହିଟ୍ ହବ। ଆମ ଫିଲ୍ମର ସବୁ ଗୀତ ହିଟ୍ ଅଛି।
ୟେସ୍, କାଲି ଆମର ରିଲିଜ ହେଇଗଲା,
ହଁ, ଶୁଣିଲି, ମୁଁ ଶୁଣିଲି।
କାଲି ଆଜି ହଁ ରିଲିଜ ହେଲା ଚାଲିରେ ତୋର ପଦ୍ମ ଲୋଟସ୍ ଫୁଟେ।
ହଁ ହଁ ହଁ, ସେଟା ବିଟ୍ ମ୍ୟୁଜିକରେ ବାହାରିଛି।
ଝିଲି ଚାଲିଲେ ଲୋଟସ୍ ଫୁଟେ ନା ଅଲଗା କିଛି?
ସିଏ ପଚାରୁଛନ୍ତି, ସୁନୟନା ପଚାରୁଛନ୍ତି, ଝିଲିକ ଚାଲିଗଲେ ଲୋଟସ୍ ଫୁଟା ନା ଆଉ କ'ଣ ଫୁଟୁଛି? ଆଗ ସେନି
ଭଲରେ କହିପାରିବେ।
ଆକ୍ଚୁଆଲି ଝିଲିକ, ତମେ ଆଗରୁ ଯୋଉ ଯୋଉ ସିନେମାରେ ସବୁ ସୁନ୍ଦରୀ ହିରୋଇନ ହେଇଥିଲ, ସେଥିରେ ଚାଲିଲେ ତମର ଲୋଟସ୍ ଫୁଟୁଥିଲା, ଏଥିରେ ତ ବୋମା ଫୁଟୁଛି ତମେ ଚାଲିଲେ।
ହଁ ହଁ ହଁ। ଆରେ ମତେ ତ କୋଉ ହିରୋ କୁହେନି ନା କି ଲୋଟସ୍ ଫୁଟେଇଛି, ମୁଁ ଜାଣି ବି ନଥିଲି। ଆଜି ଜାଣିପାରିଲି କି ମୁଁ କୁଇନ୍ ବି ହେଇପାରେ, ମୁଁ ଲୋଟସ୍ ବି ଫୁଟେଇ ପାରେ।
ଏବଂ ଏ ସିନେମାରେ ତ ଇଏ ରାଉଡି ପୁରା ଏକଦମ, ତେଣୁ ଇଏ ଚାଲିଲେ ବୋମା ଫୁଟୁଛି ପୁରା।
ଆଚ୍ଛା। ପପଇ, ସେ ଯୋଉ ଡାଇଲଗଟା ଆପଣ କହୁଥିଲେ, ଝିଲିକ ବହୁତ ଭଲ କୁହନ୍ତି।
ଆଉ ମୁଁ ଏଇଟା ନେଇକି ପୁରା ସିଓର ଅଛି କି ଏଇ ମୁଭି ଯେତେବେଳେ ମାନେ ଗଣେଶ ଚତୁର୍ଥୀରେ ଯେତେବେଳେ ରିଲିଜ ହବ, ଏଇ ମୁଭି ଲୋକେ କ୍ରେଜିଲି ଏଇ ମୁଭି ମାନେ ଦେଖିବାକୁ ଯିବେ, କାହିଁକି ପୁରା ହିଲେରିୟସ୍ ମୁଭି, ମାନେ ହାଇଟ୍ ଅଫ ହିଲେରିୟସ୍ ହେଇଯାଇଛି, ଏତେ କମେଡି ହେଇଯାଇଛି। ମୁଁ ଭାବେ କି ଏରପରେ ଯଦି ପପୁ ଭାଇ ବି ଯଦି କୋଉ ମୁଭି କରେ, ତ ଏଇଟା ରେକର୍ଡ ଭାଙ୍ଗିକି ତାକୁ କମେଡି ସେମିତି କରିବାକୁ ପଡିବ। ଆଉ ବାକି ଯୋଉମାନେ ବି କରିବେ, ତ ପୁରା କମେଡିର ଗୋଟେ ବାର ଗୋଟେ ସେଟ୍ ହେଇଯାଇଛି ଷ୍ଟାଣ୍ଡାର୍ଡ।
ଏଠି ସୁନୟନା ଆଉ ସନି କହୁଛନ୍ତି ଝିଲିକ ତ ଭଲ ଓଡ଼ିଆ କହିପାରନ୍ତିନି। ମୁଁ କହିଲି ନା, ସବୁ ଡାଇଲଗ ତ ସେ କହିଛନ୍ତି ନା, ଗୋଟେ କହିଲେ ଦେଖିଆ। ମୁଁ ଗୋଟେ ଡାଇଲଗ କହୁଛି, ସାଙ୍ଗେ ସାଙ୍ଗେ କହିବ।
ଆଚ୍ଛା, ହଁ।
ଏଇ ମତେ ଛାଡ଼, ମୁଁ ବି ପାରିବି।
ମତେ ଛାଡ, ମୁଁ ବି ପାରିବି, ମୋର କଣ ଡାଇଲଗ ଥିଲା?
ଏତିକି ମାନେ ନା ଗୋଟେ କହୁଛି, ଗୋଟେ ଖାଲି କୁହ, ସେମାନେ ଶୁଣିବା ନାଗି ଚାହୁଁଛନ୍ତି। ଏଇ ମତେ ଛାଡ଼, ମୁଁ ବି ପାରିବି।
ଏ ମତେ ଛାଡ, ମୁଁ ବି ପାରିବି।
ବାସ୍, ଆଉ ଦେଖ ପାରିବିନି କ'ଣ କହୁଥିଲେ ହେଲା ନା ନା, ଠିକ ଠିକ,
ଠିକ ନା?
ହଁ ୟେସ୍,
ଆରେ ପପୁ ଭାଇ ଭଳିଆ ଜଣେ ଏକ୍ସପିରିଏନ୍ସ ଆର୍ଟିଷ୍ଟ ରହିଲେ ତ ମୋର ବି ଆପେ ଆପେ ଓଡିଆ ଆହୁରି ଭଲ ହେଇଯିବ।
ଝିଲିକ, ଆମେ ସମସ୍ତେ ତୁମକୁ ବହୁତ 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 ମିସ୍ କରୁଛୁ।
ମୁଁ ବହୁତ ଭଲ ପାଉଛି।
ଓହୋ, ମୁଁ ବି ଆସିବି। ଏଇଟା କୋଉ ଶୋରେ ହଉଛି ଲାଇଭ?
ଏଇଟା ସିଦ୍ଧାର୍ଥରେ ଚାଲିଛି ତାଙ୍କର।
91.9 Sarthak FM Superfast Express, RJ Sunny and RJ ସୁନୈନାଙ୍କ ସହିତ।
ତ ଝିଲିକ, ଆମେ ବି ତୁମକୁ ଖୁବ ଶୀଘ୍ର ତୁମ ଘରୁ ଟେକିକି ଆଣିବୁ।
ଓହୋ, ମୁଁ ବି ଆସୁଛି ତାହେଲେ।
ଆରେ ଆରେ, ବିଲକୁଲ ବିଲକୁଲ, ମୁଁ ନିଜେ ଆସିଯିବି। ଆଉ ମୁଁ କଣ କରିବି, କହିବି, ମୁଁ ତ ବହୁତ ଖୁସି କି ସାର୍ଥକ ବ୍ୟାନରରେ ଏଇଟା 27th ଚଳଚ୍ଚିତ୍ର ହବାକୁ ଯାଉଛି। ଆଉ ମୁଁ ତ ଜାଣିଛି ଆଉ ଏ ମୁଭି ପୁରାପୁରି ହିଟ୍ ଅଛି।
ଆଗକୁ କଥାବାର୍ତ୍ତା ଜାରି ରହିଥିବ, ବର୍ତ୍ତମାନ ଟିକେ ଗୀତ ଶୁଣିଦେବା।
ବ୍ୟାକ୍ ଟୁ ବ୍ୟାକ୍ ଗୀତ ସହିତ ଏନ୍ଜୟ କରି କୁହନ୍ତୁ 91.9 ସାର୍ଥକ FM ଏଥର।
ଜମିଲା।
ଜମିଲା।